ମଞ୍ଚ ଉପରେ ଆଉ ଜୀବନରେ ଉଭୟ ଜାଗାରେ ଅଭିନୟ। ସଫଳ ହେବି କି ନାହିଁ ବୋଲି ସନ୍ଦିହାନ ଥିଲି। ଓଡ଼ିଶୀ ନୃତ୍ୟ ପରିବେଷଣ ପୂର୍ବର ଓ ବିବାହ ବେଦୀର ଯଜ୍ଞକୁଣ୍ଡ ପାଖେ ମନ୍ତ୍ର ଆହୁତି ଦ୍ୱାରା ପାଣିଗ୍ରହଣର ଉଦ୍ବେଗ ପ୍ରାୟତଃ ସମାନ। ମଞ୍ଚ ଅଭିନୟ କିଛି ମୁହୂର୍ତ୍ତର, ଜୀବନ ଅଭିନୟ କେଜାଣି କେତେ ଦିନର, କେତେ ବର୍ଷର। ବାହାଘରର ଅବ୍ୟବହିତ ପୂର୍ବରୁ ଏ କବିତା ଧ୍ୟାନ ଦେଇ ଶୁଣିବେ। ନମସ୍କାର, ମୁଁ ଡକ୍ଟର ବିୟତ୍ ପ୍ରଜ୍ଞା ଆଚାର୍ଯ୍ୟ ଆଉ ଥରେ ଆପଣମାନଙ୍କ ସମ୍ମୁଖରେ ମୋର ଏକ କ୍ଷୁଦ୍ର କବିତା ଜୀବନ ଅଭିନୟ ସହ। ମା'ରେ ବାହାରିଲୁଣି ତ? ବରଯାତ୍ରୀ ଆସିଲେଣି। ଓହୋ, ଆଉ କେତେ ଡେରି? ଗ୍ୟାଲେରୀ ଭର୍ତ୍ତି ଅତିଥି। ଶାଢୀ ପିନ୍ଧିଛୁ ଆଉ ଚୁଡ଼ି, ପାଦରେ ଅଳତା ନା, ମୁଣ୍ଡରେ ସିନ୍ଥୀ ଭୁଲିଗଲୁ ଯେ। ଆରେ ଆରେ, ଟାହିୟା ସଜାଅ, କାନେ ଝୁମୁକା, ଗଳାରେ ହାର ଦିଅ, ପାଦରେ ପାଉଁଜି, ହାତରେ ଶଙ୍ଖା, କି ସୁନ୍ଦର ସାଜେ ଲୋ ମା। ଆରେ, ପାଦେ ଘୁଙ୍ଗୁର ବାନ୍ଧିବୁନି କି? ଆଖିର କଜ୍ଜଳ ଗାରେ, ଓଠର ଲାଲିମା ଧାରେ, ମନେ ସଂଚରିତ ଆଶା ଅସୁମାରୀ, ଟିପି ଟିପି ଚନ୍ଦନେ, ଅଳତା ଗାରେ ଗାରେ ଚିତ୍ରିତ ମୋ ଭାଗ୍ୟର ରେଖା। ଅଭିନୟ ଏଠି ବି, ଅଭିନୟ ସେଠି ବି, ସଫଳ ହେବି ତ ପ୍ରଭୁ? ମୃଦଂଗର ତାଳେ ତାଳେ ନୂପୁର ନିକ୍ୱଣ ଧ୍ୱନି, ମୃଦଂଗର ତାଳେ ତାଳେ ନୂପୁର ନିକ୍ୱଣ ଧ୍ୱନି, ତ୍ରିଭଙ୍ଗ ଠାଣି ପୁଣି ବାଙ୍କ ଚାହାଣୀ, ସତେ ଲୋ ମନ କି ପାରିବି କି ଜିଣି? ମନ୍ତ୍ରର ତାଳେ ତାଳେ ଯଜ୍ଞର ଆହୁତି ବଳେ, ଆତ୍ମୀୟକୁ ପର ଜାଣି, ସାଥୀ ତୁମ ହାତ ଧରି, ପାରିବି ତ ହୃଦୟ ଜିଣି? ଅଭିନୟ ଖାଲି ନୁହେଁ, ସେ ତ ଉପାସନାର ମାର୍ଗ। ଜୀବନ ବି ଅଳିକ ନୁହେଁ, ସେ ତ ସାଧନାର ମାର୍ଗ। ତବ ହାତେ କ୍ରୀଡ଼ନକ ପ୍ରଭୁ। ପ୍ରାର୍ଥନା ସଫଳ କର, ଜୀବନ ଅଭିନୟ ଉତ୍ତୀର୍ଣ୍ଣ ହୁଏ ମୁଁ, ତା ହିଁ ହେବ ମୋର ପରମ ସୌଭାଗ୍ୟ। ପ୍ରାର୍ଥନା ସଫଳ କର, ଜୀବନ ଅଭିନୟ ଉତ୍ତୀର୍ଣ୍ଣ ହୁଏ ମୁଁ, ତା ହିଁ ହେବ ମୋର ପରମ ସୌଭାଗ୍ୟ।